ଗତକାଲି ଆମର ବ୍ରହ୍ମପୁର ପୋଲିସ ଜିଲ୍ଲା ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଆମର ବିଚ୍ ରାସ୍ତାରେ ଗୋଟେ ମହିଳା ଆଇନଜୀବୀ ତାଙ୍କର ସ୍ୱାମୀ ସାଙ୍ଗରେ ବାଇକ୍ରେ ଯାଉଥିଲେ। ଯେତେବେଳେ ସିଗ୍ନାଲରେ ତାଙ୍କର ଗାଡ଼ି ଯେତେବେଳେ ରହିଲା, ସେତେବେଳେ ଯେଉଁ ଚାଲି ଚାଲିକି ଯାଉଥିଲେ ତିନିଟା ପୁରୁଷ ଲୋକ, ତା ଭିତରେ ଜଣେ ତାଙ୍କ ମହିଳା ଆଇନଜୀବୀ ସାଙ୍ଗରେ ଦୁର୍ବ୍ୟବହାର କଲା। ଦୁର୍ବ୍ୟବହାର କଲା ପରେ ତାଙ୍କର ସ୍ୱାମୀ ତାଙ୍କୁ ଯେତେବେଳେ ପଚାରିଲେ କେଉଁ ବିଷୟରେ ଏଇଟା ହେଇଛି ବୋଲି, ସେ ସ୍ୱାମୀକୁ ଏମାନେ ଆଟାକ୍ କରିବାକୁ ଆରମ୍ଭ କରିଦେଲେ। ସେ ସ୍ୱାମୀକୁ ଯେହେତୁ ଆଟାକ୍ କରୁଥିଲେ, ଇଏ ମହିଳା ଆଇନଜୀବୀ ମଧ୍ୟ ସେ ସ୍ୱାମୀକୁ ବଚାଇବା ପାଇଁ ସେତେବେଳେ ଭିତରେ ଆସିଲେ, ତାଙ୍କୁ ମଧ୍ୟ ଆକ୍ରମଣ କଲେ ଆଉ ଦୁର୍ବ୍ୟବହାର କଲେ। ସେଥିପାଇଁ ଏଇ ମାମଲାରେ ସେ ସ୍ପଟ୍ରେ ହିଁ ଜଣକୁ ପବ୍ଲିକ୍ ଆଉ ସେ ଲୋକ ଭିକ୍ଟିମ୍ ସେମାନେ ଘେରିକି ଜଣଙ୍କୁ ପୋଲିସ ପାଖକୁ ପହଞ୍ଚେଇଥିଲେ, ଆଉ ବାକି ଦୁଇ ଲୋକ ସେ ସ୍ପଟ୍ରୁ ଦୌଡ଼ିକି ପଳେଇଲେ। ତଥାପି ପୋଲିସ ସାଙ୍ଗେ ସାଙ୍ଗେ ସେଇ ଦୁଇ ଲୋକଙ୍କୁ ମଧ୍ୟ ଗିରଫ ହେଇଛି। ଏଇ ମାମଲାରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ସେ ମହିଳା ଆଇନଜୀବୀଙ୍କର ରିପୋର୍ଟରେ ଟୋଟାଲ ତିନି ଲୋକ ଯାକ ଆଜି ଗିରଫ ହେଇଛନ୍ତି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ଏମାନଙ୍କର ପୂର୍ବରୁ କୌଣସି ମାମଲା ଥିଲା କେସ୍?
ସେଇଟା ଆମେ ଭେରିଫିକେସନ୍ କରୁଛୁ, ଇନଭେଷ୍ଟିଗେଟ୍ କରୁଛୁ ଆଉ ଆମେ ଆଶା କରୁଛୁ ଏଇ କେସ୍କୁ ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିବୁ ଆଣ୍ଡ ଯେଉଁ ଦଣ୍ଡ ମିଳିବା କଥା କୋର୍ଟ ଦ୍ୱାରା ଏଟାକୁ ଜଲ୍ଦି ସେ ଜଲ୍ଦି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦଣ୍ଡ ମିଳିବାର ଅଛି, ମ୍ୟାକ୍ସିମମ୍ ଦଣ୍ଡ ମିଳିବ ବୋଲି ଆଶା କରୁଛୁ।